ଇହାଦେ 11:30 ହେଲା ଆଉ ଆମେ ଇହାଦେ ବଲାଙ୍ଗୀର ବସ୍ ଷ୍ଟାଣ୍ଡକେ ପହଞ୍ଚିନା। ଆଉ ଆମେ ବସ୍ରୁ ଉତରି ସାରିଲାନ। ଏନଲେ ପହଲା କିଛି ଖାଇଦେମା ଯୁଁ, ବହୁତ ଭୋକ ଲାଗୁଛେ। ତାପରେ ଯିମା ବାକି ବରଗଡ଼କେ। ଏନେ ବରଗଡ଼କେ ବସ୍ ନାଇଁ ଟାଇମ୍ ଅଛେ। ଇନ ତ ପୁରା ମାଲ ଲଡ଼ଲା ଏନ୍ତି କହୁଛନ୍ ରେ ବା। ବସ, ବସ, ଜବରଦସ୍ତି ବସାବେ କାଁ କହବ। ଏଟା ବହୁତ ଭିଡ଼ ଅଛନ୍ ଏଇ ଜାଗାରେ। ହେଥିଲାଗି ମାସ୍କ ଫାସ୍କ ଲଗେଇ ଦେବାର କଥା ଇନ। ଜନା ନାସ୍ତା ଦୁକାନ ମିଲବାର ନାଇଁ କେନ ଅଛେ ଯେ? ଏଇ ଦେ ଗୁଟେ ଅଛେ। ଏତେ ଖୋଜଲା ପରେ ଦୁକାନକେ ପହଞ୍ଚେ ନା। ଯୋଉ ଖାଇବା କାଣା କାଣା ମିଲୁଛେ ଦେଖ। ବହୁତ ଖୋଜଲା ପରେ ଦୁକାନ ଗୁଟେ ପହଞ୍ଚିନା। ଗୁଟେ ଯା ଶୁନ ତ, ଗୁଟେ ସିଙ୍ଗଡ଼ା ବି ପୁରା ଦେବ, ଆଉ ଗୁଟେ ଯାହା ଖାଲି ସିଙ୍ଗଡ଼ା ଦେବ, ହେଲା। ହଁ, ହଉ। ପିଆଜ, ମିର୍ଚା ମୁର୍ଚା ନା ନଗା?
ମିର୍ଚା ଦିଆହେଇଛି, ମିର୍ଚା ଚୁନି ଦିଆହେଇଛି।
ଚାଲ ଭାଇ, ଟିକେ ଖାଉଁ। ଭଲ ଲାଗୁଛି? ବଢ଼ିଆ ହେଲା। ଦାଦା, କେତେ ହେଲା? ଦୁଇ ଯାହା, ପଛେକା ସିଙ୍ଗଡ଼ା ଗୋଟେ ଗୋଟେ ଖାନ।
ସିଙ୍ଗଡ଼ା ଆଳୁ ଚପ୍ ମିଶେଇ ଦେବ।
ଇହାଦେ ଜଷ୍ଟ ନାସ୍ତା ଖାଇକରି ଆମେ ବାହାରନା। ବସ୍ ଗୁଟେ ଦେଖମା ଯେ ବରଗଡ଼କେ କେନ୍ତା ଲାଗିଛେ, ତାପରେ ବସମା। ତ ଏଟା ରାଧା ମାଧବ, ଏଟା ଯିବା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼। ବରଗଡ଼ ଏଟା ଯିବା ଡାଇରେକ୍ଟ, ଏଟା ଏଇଠି ବସମା। ଭାଞ୍ଜେ, ଇଏ ଭାଇ, ଏତେ ଉଞ୍ଚା ସିଢ଼ି ଚଢ଼ିନା ପରେ। ଚାଲ। ବଢ଼ିଆ ବସ୍, ଲମ୍ବା ବସ୍ଟା, ସବୁଥି ବୁକିଂ କରସନ୍। ଚାଲ। ପାଇଲ ସିଟ୍?
ସିଟ୍ ମାନେ ମିଲିଯିବା।
ଅଛେ ନାଇଁ? ସିଟ୍ ତ ମିଲି ହେଇଗଲା। ଇହାଦେ ଆମେ ବସ୍ ଭିତରକେ ଆସ୍ନା ଆଉ ସିଟ୍ ବି ପାଇଗନା। ତ ଭଲ୍ ଜାଗାରେ ସିଟ୍ ମିଲଲା, ଏନ ଚକା ଜାଗାରେ ନା ମିଲେ ନା ତ ବହୁତ ଆଦରା ଖାଚକା ଆସି, ତ ହେଥିର୍ଲାଗି ଭଲ୍ ଜାଗାରେ ସିଟ୍ ପାଇଛୁଁ। ଆଉ ବସ୍ର ନାଁ ରାଧା ମାଧବ। ଏଟା ବରଗଡ଼କେ ପହଞ୍ଚାବା 2-3 ଘଣ୍ଟା ଭିତରେ, 80 କିଲୋମିଟର ଯେହେତୁ। ଆଉ ବସ୍ଟା 10 ମିନିଟ୍ ଭିତରେ ଛାଡ଼ବା କହୁଛନ୍। 80 କିଲୋମିଟର ଅଛେ ବରଗଡ଼ ଇନୁଲେ, ବଲାଙ୍ଗୀରନୁ ଛାଡ଼ବା, 2-3 ଘଣ୍ଟା ଲାଗ୍ବା ଆଉ ଯିବାର୍ ଲାଗି। ବସ୍ରେ ସିଟ୍ ବହୁତଟା ଖାଲି ଅଛେ ନା, ଆବା ତାହେଲେ ପ୍ୟାସେଞ୍ଜର ମାନେ ଦେଖିପାରୁଥିବେ, ସିଟ୍ ମାନେ ବହୁତଟା ଖାଲି ଅଛେ। ଠିକ୍ ହେଲା, ମିଲିଗଲା, ଠିକ୍ ଟାଇମ୍ରେ ପହଞ୍ଚି ଆସ୍ନା। ଯାଉଁ, ଜର୍ଣ୍ଣି ଶୁରୁ କରୁଁ। ଇହାଦେ ଆମେ ବଲାଙ୍ଗୀର ବସ୍ ଷ୍ଟାଣ୍ଡନୁ ବାହାରୁଛୁଁ। ଏଟା ବସ୍ ମାନେ ଲାଇନ୍ ଲାଇନ୍ ଅଛେ। ବସ୍ ଷ୍ଟାଣ୍ଡ ଟିକେ ଛୋଟ ଅଛେ, ହେଥିଲାଗି ଇନ ବହୁତ ଭିଡ଼ ଅଛେ ବସ୍ର ଲାଗି। ହଁ, ଟ୍ରାଫିକ୍ ଜାମ୍ ହେଇଯାଇଛେ। ଏ ଜାଗାରେ ଚନା ମୁଢ଼ି ମୁଗଫଲି ବିକ୍ରି ହେଇ ଆସୁଛେ ବସ୍ ଭିତରେ, ଯେନ୍ତା କି ଟ୍ରେନ୍ ମାନକେ ବିକ୍ରି ହେସି, ଚନା ମୁଢ଼ି ମୁଗଫଲି ବିକୁଛନ୍। ଆଉ ଏଥିର୍ ଲାଗି ବୋଲି ବସ୍ ବହୁତ କଚଡ଼ା ହଉଛେ, ଖାଇ ଖାଇ ପକେଇ ଦଉଛନ୍। ବୋଇଲେ ଏଇ ଜାଗାରେ ବସ୍ ବହୁତ କଚଡ଼ା ଅଛେ। ବସ୍ ଟିକେ ସାଫ କରବାର କଥା ଆକ୍ଚୁଆଲି ପ୍ୟାସେଞ୍ଜର ମାନଙ୍କର ଲାଗି। ଏଇଟା ଯାଇଛେ ଇଆଡ଼େ ତୁସରା, ତରଭା, ଏଇଟା ଗୋଟେ ରାସ୍ତା ଆମେ ଆଡ଼ୁଆ ନା, ଏ ସାଇଡ଼୍ ଗୋଟେ ନା, ଏଇଟା ଛକ୍ ଏ। ଆଉ ଇନ ରୁଲଟା ମାନୁଛନ୍ ଭାଇ, ମାସ୍କ ଫାସ୍କ ପିନ୍ଧିଛ ତ? ମାସ୍କ ପିନ୍ଧିଛ ତ? ବସ୍ର ଗୁଟେ ସିଷ୍ଟମ୍ ମତେ ବହୁତ ଭଲ୍ ଲାଗଲା, ଆଉ ହେ ସିଷ୍ଟମଟା ବେଶୀ ବସ୍ ମାନକେ ନା ଥାଏ। ଏମର୍ଜେନ୍ସି ସୁଇଚ୍, ଇ ଜାଗାରେ ସବୁ ସିଟ୍ ପାଖେ ଗୁଟେ ଗୁଟେ ଏମର୍ଜେନ୍ସି ସୁଇଚ୍ ଲାଗିଛେ। ଏଟା ଦେଖିପାରୁଥିବେ, ଏଟା ବହୁତ ଭଲ୍ ଜିନିଷଟେ, ଏମର୍ଜେନ୍ସିରେ ଏଟା ବହୁତ କାମ ଦେସି। ଏଟା ହଉଛେ ବଜାଜ ସୋରୁମ୍ ବଲାଙ୍ଗୀର। ଏଇ ସିଷ୍ଟମ୍ ଗୁଟେ ଭଲ୍ ଲାଗଲା। ଯେନ୍ ବଲାଙ୍ଗୀରରୁ ବରଗଡ଼ ସମ୍ବଲପୁର ଯେନ୍ ରାସ୍ତାଟେ ଯାଇଛେ ସିଧା, ଇ ରାସ୍ତାନୁ ଆପଣମାନକେ ସବୁ ସୋରୁମ୍ ମିଲିଯିବା। ମାନେ ଯଦି ନୂଆ ଲୋକ୍ ଆଇଲେ ଘିନି ଘୁନା ଗାଡ଼ି ବି ଗୁନଲିବାର ନା ପଡ଼େ, ସିଧା ରାସ୍ତାରେ ସବୁ ସୋରୁମ୍ ମାନେ ଲାଇନ୍ କେ ଲାଇନ୍ ଅଛେ, ବଜାଜ, ୟାମାହା, ସବୁ ସୋରୁମ୍ ଅଛେ ଗାଡ଼ି ମଟର। ଇହାଦେ ଆମେ ଯେନ୍ ବସ୍ରେ ବସିଛୁଁ, ଏଟାକେ ରାଧାରାନୀ ବି କହେସନ୍, ରାଧା ମାଧବ ବି କହେସନ୍।
ଏଟା ବଲାଙ୍ଗୀରରୁ ବରଗଡ଼ ସମ୍ବଲପୁର ତକ୍ ଚଲସି ବସ୍ଟା। ଆଉ ଫ୍ରେଣ୍ଡସ୍, ଇହାଦେ ଯାଉ ଆମେ ସିଟ୍ଟା ଭଲ୍ ଜାଗାରେ ପାଇଛୁଁ, ଚକା ଜାଗାରେ ନା ପାଇ ତ ବହୁତ ଆଦରା ଖାଚକା ହେଇଯାଇତା। ଆର୍ ଇନ ପର୍ଦାଟେ ବି ଲାଗିଛେ ଖରାରୁ ପ୍ରୋଟେକ୍ଟ କରବାର୍ ଲାଗି। ଇହାଦେ ଏଇଟା ବଲାଙ୍ଗୀର ଟାଉନ୍ ସରବାର୍କେ ହେଲାନ। ଇହାଦେ ଆମେ ବଲାଙ୍ଗୀର ଟାଉନ୍କେ ପାର୍ କର୍ମା, ବାହାରମା ଟାଉନ୍ ଭିତରୁ। କଣ ମୁଭି ଦେଖୁଛ? ଚାଷ ହେଇଛି ନା? ଡର ଲାଗୁଛେ ଭାଇ?
ନାଇଁ।
ବାଲ୍ ବସି ବସି କେମିତି ହେଇଗଲାନ ଦେଖ, ପୁରା ଝୁମରିଲାନ ହଁ। ଇ ବସ୍ରେ ଆଗଡ଼େ ବସିକରି ସୁଟିଂ କରବାର୍ ଲାଗି ସୁବିଧା ନାଇନ ବସବାର୍ ଲାଗି। ଆଉ ବାକି ସିଟ୍ଟା ମସ୍ତ ଅଛେ। ଗୋଟେ ଲାଇନ୍ରେ ପାଞ୍ଚଟା ସିଟ୍ ଅଛେ, ଗୋଟେ ଆଡ଼େ ତିନିଟା ଅଛେ ଆଉ ଗୋଟେ ଆଡ଼େ ଦୁଇଟା। ଦେଖିପାରୁଥିବେ, ବହୁତ ଲୋକ ବସି ପାରବେ। ଇହାଦେ ଆମେ ଏଇଟା ବରଗଡ଼ର ହଳଦୀପାଲି ଛକ ପାସ୍କେ ପହଞ୍ଚିମା। ଆଉ ସକାଳୁ 5 ବଜେନୁ ଆମେ ବାହାରନାନୁ, ଇହାଦେ 2:30 ବାଜବା। ଏତେ ଘଣ୍ଟାର ଜର୍ଣ୍ଣି ପରେ ୟାର ନା କହ, ଦିହଟା ପୁରା ଫ୍ରେଶ୍ ଲାଗୁଛେ, ଫ୍ରେଶ୍ ନା ଲାଗବାର୍। ହେଲେ ଘରକେ ଗଲେ ପହଲା ଗାଧା ଗୁଧି କରବାର୍ ଅଛି। ଏଇଟା ହଉଛି ହଳଦୀପାଲି ଛକ ଆଉ ଏନୁଲେ ଆମକେ ରାଇଟ୍ ସାଇଡ଼୍ କାଟବାର ଅଛି। ଇହାଦେ ଆମେ ଏଇଟା ଭଟଲି ଛକକେ ପହଞ୍ଚିନା। ଆଉ ଇନ ବଲଦ ମାନେ ରାସ୍ତା ଭିଡ଼ କରିକି ରଖିଛନ୍। ଆଉ ଇନ ଦେଖିପାରୁଥିବେ ଛକ ଯାହାରେ ଇନ କୃଷ୍ଣ ଭଗବାନଙ୍କର ବହୁତ ଭଲ ମୂର୍ତ୍ତିଟେ ବନା ହଉଛେ ଇନ। ଭଲ୍ ଦିଶବା ଇନ, ଲାଇଟ୍ ଫାଇଟ୍ ପାଏନ୍ ପୁନା ବାହାରବା ଇନ। ବନଲେ ଆପଣମାନଙ୍କୁ ଦେଖାମୁ। ଇହାଦେ ବାହାରଲାନ 3 ଆଉ ଆମେ ବରଗଡ଼ ବସ୍ ଷ୍ଟାଣ୍ଡକେ ପହଞ୍ଚିନା। ବଲାଙ୍ଗୀରନୁ ଆମେ ବାହାରିଦିନା 12 ବଜେ, ଆର୍ ପହଞ୍ଚିବାଲେ ଆମକେ 3 ଘଣ୍ଟା ଟାଇମ୍ ଲାଗଲା। ଇହାଦେ ଆମେ ବସ୍ରୁ ଉତରେନା ଆଉ ଇନୁ ବସ୍ଟା ସିଧା ପଲାଲା, ବସ୍ ଷ୍ଟାଣ୍ଡ ଭିତରକେ ଢୁକଲା ନେ ନା ପଶଲା। ତ ଜର୍ଣ୍ଣିଟା ଭଲ୍ ରହଲା, ଲେକିନ୍ ହଇରାଣ ହେବାର ପଡ଼ଲା ଜର୍ଣ୍ଣିରେ, କାଁ ହେଲେ ବସ୍ଟା ବହୁତ ବଦଲିବାର ପଡ଼ଲା, ଖରାପ ହେଲା ସେଥିର୍ ଲାଗି। ବାକି ଭଲ ରହିଲା। ଭିଡ଼ିଓକୁ ଯଦି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ।